Welcome friend, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ରେଡ଼ି ହେବି, ଯିବି ପ୍ରଥମାଷ୍ଟମୀ କରିବା ପାଇଁ ଫ୍ୟାମିଲିଙ୍କ ସହିତ ଯିବି ଆଜି ମୋ ବଡ଼ ଭଉଣୀଙ୍କ ଘରକୁ। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି ମୋ ବଡ଼ ଭଉଣୀଙ୍କ ଘରକୁ। ତ ଦେଖିବା ଆଜି ସେଠି କ'ଣ ହେଉଛି, କ'ଣ ଅଛି, ଆଜି ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ଏବେ ତ ଆମେ ରାସ୍ତାରେ ଅଛୁ, ହେଇଗଲୁଣୁ। ତ ଏବେ କିଛି ମାର୍କେଟରୁ ଆମେ କିଛି ପରିବା ନେବେ ଆଉ କିଛି କିଣିବୁ କିଛି ଜିନିଷ, ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ, ଆମର ତ କିଛି ଏଇଠି ସବୁ ପରିବା କିଛି କିଛିଟା କିଣା ସରିଛି ଦିଦିଙ୍କ ପାଇଁ। ତ ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ, ଦେଖିବା କ'ଣ ଆୟୋଜନ ହେଉଛି ସେଠି। ଚାଲନ୍ତୁ ଯିବା। ଦେଖନ୍ତୁ, ବାପା ଆମର ବହୁତ ଝିଅଙ୍କ ପାଇଁ ବହୁତ କିଛି ପରିବା କିଣିବାରେ ବ୍ୟସ୍ତ ଅଛନ୍ତି। କିଛି ବି ପରିବା ଛାଡ଼ୁନାହାନ୍ତି, ସବୁ ପରିବା କିଣିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିବା ଆଉ କ'ଣ କ'ଣ ସବୁ କିଣାଯାଉଛି ଆଉ ତାଙ୍କ ଘରକୁ କ'ଣ ଯିବା ପାଇଁ ସେ ରେଡ଼ି ଅଛନ୍ତି। ଆସନ୍ତୁ ଏବେ ଦେଖିବା। ଏବେ ଆମେ ପହଞ୍ଚିଗଲୁ ତାଙ୍କ ଘରେ। ତ ଚାଲନ୍ତୁ, ଆମେ ଏବେ ଭିତରକୁ ପ୍ରବେଶ କରିବା, ଦେଖିବା ସେଠି କ'ଣ ଆୟୋଜନ ଅଛି।
ଲୋ ମା।
ଲାଇନ୍ ନାହିଁ କି? ଟୁବୁ, ଲାଇନ୍ ଦଉନୁ। ଲୋ ମା, ଲୋ ମା।
ହେଇ ଏ ଗଧ, ହଁ।
ଓଏ, କି ନିଦ ବେ!
ହେ, ଆମେ I ପରଦେଶୀ ଯିବୁନୁ? ତୁ ଛାଡ଼, ତୁ ଛାଡ଼ୁ, ମୁଁ ଡାକୁଛି। I ହେଇ, ଅଜା ଆଇଲେଣି, ଅଜା ଆଇଲେଣି, ଏ ଦେଖିବେ।
ଶୋଇଛି, ଟିକେ ଶୋଇଥାଉ।
ଓହୋ।
କଣ୍ଟା ନିଦରୁ ଏଇ ସାଥେ ଶୋଇଲା।
ଦେଖନ୍ତୁ, ଇଏ ଗୋଟେ ବଡ଼ ହିରୋଇନଟେ।
ମୋବାଇଲ ଦେଖୁଥିଲା ସେ ପିଲା ଧନରେ।
ଶୋଇଯା ଗୋଟେ।
ଏ ଗାଡ଼ି ଆଇଲାଣି।
ହେଇଛି।
ତମର ଭାତ କରୁଛ? ଭାତ ହେଇନି।
ଆଉ କ'ଣ ହେଇଛି ତମର?
ରୁଟି ହେଇଛି।
ର ଅଜା ପାଇଁ।
ହଁ, ପାଠ ପଢୁନୁ? ଗୁଡ୍ ପିଲା। ଅ ଆ ଆସିବ? ଆସିବନି ଅ ଆ? ପାଠ ପଢୁନୁ? କ'ଣ ପାଇଁ ପାଠ ପଢୁନୁ? କ'ଣ ପାଇଁ? କ'ଣ ପାଇଁ ପାଠ? କ'ଣ ପାଇଁ? ଇଚ୍ଛା ପାଇଁ। ଇଚ୍ଛା ହେଲେ ପଢ଼ିବୁ, ପଢ଼ିବୁନୁ? ଏ ବିଷୟରେ ଡାକନି।
ହେଲା।
ତୁ କ'ଣ ଖୋଜୁଛୁ? ଆଁ? ତୁ କ'ଣ ଖୋଜୁଛୁ?
ଗୀତ ବୋଲୁଛି ଦେଖ।
କ'ଣ ଗୀତ? କି ଗୀତ ବୋଲୁଛୁ? ନରମା ନରମା। ସେଟା କାହାର? ସେ ପ୍ୟାଣ୍ଟଟା କାହାର? କିଏ ଆଣିଛି? ହାଁ, ଆଇ ଆଣିଛି। ଆରେ ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ, ଦେଖିଆ, ଡ୍ୟାନ୍ସ କର। ଓଏ, ଟିକେ ନାଚ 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 ନାଚ। ହେ ହେ, ନାଚିବ ସେ। ନାଚ ନାଚ ତ ଗୀତ ନାଚିବୁ ତୁ? କି ଗୀତ ନାଚିବୁ? ଓକେ ମାମୁର ସେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଆମର ହେଲା ବଡ଼ ଦିଦିଙ୍କର ଗୋଟେ ମାତ୍ର ପୁଅ, ତା ନାଁ ହେଲା ପ୍ରତ୍ୟୁଷ। ବହୁତ ଚଗଲା। ତ ଏବେ ସେ ଡ୍ୟାନ୍ସ କରିବ ଓକେ ମାମା ସଙ୍ଗରେ। ତ ଦେଖନ୍ତୁ, ତାର ଏମିତି ଛୋଟ ଛୋଟ କି କେମିତି ଚଗଲାମି ହେଉଛି ତାର। ଚଗଲାମି ଇଏରେ ବି ବହୁତ ଭଲ ଡ୍ୟାନ୍ସ କରୁଛି। ତ ଆପଣମାନେ ଦେଖିପାରୁଥିବେ ତା ଡ୍ୟାନ୍ସଟା। ଯଦି ଆପଣଙ୍କୁ ଡ୍ୟାନ୍ସ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସ ଜରିଆରେ ମୋତେ ଜଣେଇବେ, ଛୁଆଟିର କେମିତି ଡ୍ୟାନ୍ସ ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ। ବହୁତ ଚଗଲା ସେ ହେଉଛି। ତ ଆପଣମାନେ ଦେଖନ୍ତୁ ତାର କେମିତି ଡ୍ୟାନ୍ସ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହା ମାଧ୍ୟମରେ କି ଆପଣମାନେ ଏମିତି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ନୋଟିଫିକେସନ୍ ମାଧ୍ୟମରେ। ତ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ନ୍ୟୁ ନ୍ୟୁ ଅପଡ଼େଟ୍ ଦେବା ପାଇଁ। ନ୍ୟୁ ନ୍ୟୁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ତ ଆପଣମାନେ ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜଣାନ୍ତୁ ମୋତେ କମେଣ୍ଟ ବକ୍ସ ଜରିଆରେ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ନିହାତି ଭାବରେ ମୋତେ ଜଣାଇବେ। ମୁଁ ଆପଣମାନଙ୍କର ଅପେକ୍ଷାରେ ରହିଲି।
ହେଇଛି ବାତାବି ନବା ପାଇଁ କିଣିବା। ବାତାବି କେତେ ଗୁଡ଼ିଏ ହେଇଛି ନା? ହଁ, ଏଇଠି ତ ଗୋଟେ ଗଛ ଥିଲା, ବଢ଼ିଆ ସେ ଆଉ ନା। ଏ ବାତାବି ପରା ହବ।
ଆଙ୍କୁରି ଆଗେ ଏତେ ଟାଣି ଆଣ, ତାପରେ।
ଦେଖ, ଇଏ ଆମ ବଡ଼ ଭଉଣୀ।
ଏଇ ଫସ ହେଇଲା।
ଲୋ ମା, ବାତାବି ପୁରା ଭର୍ତ୍ତି।
ଆମ ସେଇ କମଳା
କମଳା ଅଛି।
ଏଇ ପାଖଲା ବସ୍ତା ଦିଟା ପାରିଦେ, ଗୋଟେ ଘର ଅଛି ଆଉ।
ନା, ଗୋଟେ ପା କାଲି ପଳେଇବ, କିଏ ଖାଇବ?
ହଁ ମ, ଗୋଟେ ଥାଉ। ଏଇଟା ଦଳି ଖାଆନ୍ତି ନା?
ଏଇଟା ଦଳି ଖାଇବ।
ନା ନା, ଏଇଟା ଦଳି ଖାଇବେ ନା।
ନା, ଦଳି ଖାଇବ ସେ।
ବାତ ନହେଲେ ବାଣ ଫୁଟେଇ ଦେ, ବାଣ ଫୁଟେଇ ଦେ, ବାଣ ଫୁଟେଇ ଦେ। କ'ଣ?
ଦେଖନ୍ତୁ, ଦିଦିଙ୍କ ଘରେ ବହୁତ ସାରା କମଳା, ଘର ମାନେ ବାଡ଼ିରେ ହେଇଥିବା କମଳା ବାତାବି ବହୁତ ସାରା ହେଇଛି। ତ ସିଏ ଆଜି ମୋ ପାଇଁ କିଛି କମଳା ବାତାବି ଦେବେ, ଆପଣମାନେ ଦେଖିପାରୁଥିବେ।
କ'ଣ ପୁରଉଛୁ? କ'ଣ ପୁରେ? କିଏ କିଏ ନେବ? ହାଁ, ମୁଁ ନେବି। ମୋ ପାଇଁ କ'ଣ ଦେବୁ? ହାଁ, କ'ଣ ଦଉଛୁ ମୋତେ? ବାତାବି ନେଇକି ଯିବି ମୁଁ ଘରକୁ। କିଏ ଖାଇବ? ମାମୁଁ ଖାଇବ। ବାତାବି କାହାକୁ ଦଉଛୁ? ମୋତେ ଦଉଛୁ ବାତାବି?
ତମକୁ ନା।
ଆଉ କିଏ ବାତାବି ଖାଇବ? ଆମ ଅଜା ଖାଇବ। ଆଉ କିଏ ଖାଇବ ବାତାବି? ତମ ଆଈ, ଆମ ଆଈ ବି ଖାଇବ। ଆଉ କିଏ ଖାଇବ? ହଁ।
ମାମୁଁ, ମାଇଁ।
ଆଉ ତୋ ଲିପି ମାଉସୀ ଖାଇବନି?
ମାଇଁ ନା କଣ?
ମାଇଁ ନାଁ କ'ଣ? ତ ମାଇଁ ନା ସୁଧାଂଶୁ? ମାମୁଁ ନା ସୁଧାଂଶୁ ନା ଆଉ?
ମାଇଁ ନା।
ଆଉ ତୋ ମାମୁଁ କୁଆଡ଼େ ଯାଇଛି? ତୋ ମାମୁଁ କୁଆଡ଼େ ଯାଇଛି? ମାମୁଁ ମଙ୍ଗଳପୁର ଯାଇଛି। ଆଉ ତୁ କାଳି ଦେଖିଲୁଣୁ? କାଳି? ହାଁ, କିଏ ନେଇକି ଯାଇଥିଲା? ହୁଁ, କାହିଁ ଚଗଲା ହଉଛୁ?
ଏଇ।
କ'ଣ କହୁଛୁ? କୋଉଠି ତୋ ବାପା ଆଣିଛନ୍ତି ପ୍ୟାଣ୍ଟ ସାର୍ଟ? ହଁ, ଉପରେ କ'ଣ ଅଛି? ଥଣ୍ଡା ଅଛି ଉପରେ? କୋଉଠି ଅଛି ଥଣ୍ଡା? ସେ ଉପରେ ଥଣ୍ଡା ଅଛି। ରଖ ଦେ, ରଖେ, ଚାଲ। କ'ଣ କରିବୁ ସେଟାରେ? ହଁ, କ'ଣ ଧନ ସେଟା? ହଁ, ହେ ବାତାବି ଆସିଲାଣି ଖିଆ ଖାଇବା ପାଇଁ। ବାତାବି ଖାଇବା। ଲୋ ମା, ବାତାବି ରେଡ଼ି। ତୁ ଖାଇବୁ ନା? ବାତାବି ରେଡ଼ି। ନେ, ଖାଇବୁ? ଖା ଲୋ ବୋଉଲୋ।
ଦେଖନ୍ତୁ, ବାପ ଝିଅଙ୍କର ବହୁତ ସାରା ଗପ ଚାଲିଛି।
କଣ ହେଲା? ଭୋକ କଲାଣି? ଖାଇବ? ଚାଲ, ଦେବି। ଥଣ୍ଡା ବାବାରେ, ନାକରୁ ବହି ଯାଉଛି ଥଣ୍ଡା। ଥଣ୍ଡା ପଛରେ ପିଇବ। ଖାଇସାରିବୁ ସେ ଖାଇ।
ଭାଙ୍ଗିଦେବ ଗ୍ଲାସ୍।
ବାସ୍, ସେତିକି।
ଯା।
ସେତିକି ସେତିକି ପିଇଦେ। ପଛରେ 4ଟା ବେଳକୁ, 4ଟା ବେଳକୁ ପିଇବୁ। ଭାତ ଦେଇଦେବି, ଖାଇଦେବି। ସେ ଶୋଇ ପଡ଼ିଥିଲା।
ଖାଇବ।
ତ ଖୋପାଡ଼ି ଦେବା।
କମଳା ବାତା ବି ଚରୁଛନ୍ତି।
ତ କାହିଁ ଦେଉଛୁ? ଖୋପାଡ଼ି ଦେବା ତାପରେ ରହିଲେ ଖାଇବ ସେ ଦେଖା।
ଥଣ୍ଡା ନାକରୁ ବହୁଛି। ଭାତ ଖାଇଦେଲା ପରେ ଗାଡ଼ି ସବୁ ଯିବୁ ତ ପାନ ନା ପାନଟା ପୁର ପାନ।
ନା ଚିଣ୍ଡି ଅଜା ଦେଖୁ।
ପାଣି ଗୁଡ଼ା ବୁଲା ନା ଆସିଥିଲେ ନା ପଳେଇଲେ ନା ଆସିଥିଲେ ସେ ଯାଇଛନ୍ତି ଏ ବି ଯାଇଛନ୍ତି।
ଦେଖନ୍ତୁ, ମା, ଝିଅ, ବାପା ପୁରା ଗପିବାରେ ବ୍ୟସ୍ତ ଅଛନ୍ତି। ତ ଏବେ ଚାଲନ୍ତୁ ଆମେ ଲଞ୍ଚ କରିବା। ଏବେ ଆମର ମଟନ୍ଟି ରେଡ଼ି ହେଇଛି, ଦିଦିଙ୍କ ହାତରେ ବନେଇଥିବା ମଟନ୍। ତ ଦେଖିବାକୁ ତ ବହୁତ ସୁନ୍ଦର, ନିହାତି ଭାବରେ ଟେଷ୍ଟି ବି ହେଇଥିବ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ବି ଆସନ୍ତୁ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଲଞ୍ଚଟି ଖାଇବା, ଦେଖିବା କେମିତି। ତୁ କ'ଣ, ତୁ କ'ଣ ହେଲା ଧନ? ଓହୋ, କ'ଣ ଗଲଣି କୁଆଡ଼େ? କ'ଣ ଖାଉଛୁ ଧନ? କ'ଣ ଖାଉଛୁ? କ'ଣ ଖାଉଛୁ?
ଖାଇଲା ବେଳେ ଆଉ କଥା କହୁନି, ଖାଇବୁ।
ଚକମଟି କରିବ ଖାଇଲା ଚକମଟି। ମୁଁ କେମିତି ବସିଛି? ସୋନଲ କଣ ନା
ସେ ଏମିତି କଣ ବି ହଉଛି ସୋନଲ?
ମୋ ରାଗ ଜାଣିଥିବୁ, ସିଧା ରଖିବୁ।
ବଜେଇବୁ।
ସେଠି ଲୋକ ଅଛନ୍ତି, ମାଡ଼
ମତେ କହୁଛି ବଜେଇବ, ଲାଜ ଲାଗୁନି ଟିକେ? ଦାଦା ବୁଆ ଲାଗି ଆଇଛି ବୋଇତାଳୁ।
ସନ୍ଧ୍ୟାବେଳେ ଦିନେ ଗରମ।
ଅପେକ୍ଷାରେ ଅଛନ୍ତି।
ଏଇ ଖାଇଲୁନି? ଆଉ ଜାଗା ନାହିଁ, କୋଉଠି ଖାଇବୁ?
ଖାଇବୁ ନା ପୁପୁନୁ? ହୁଁ।
ଖାଇକି ସାଧା ଦେଇଦେ।
ଗୋଟେ ଗୋଟେ ତ ଦେଇଦେବି ସମସ୍ତେ ଖାଲି ମଝିରେ ତାର
ତରକାରୀ
ଡାଲିଟା ଆଣୁନୁ।
ଇଏ କାନ୍ଦିବ ଖାଲି ଆଉ।
ତୁ ପଳା, କାନ୍ଦିବୁ।
ଲୋପା ଗୋଟେ ଦେଇଦେଲୁ ବର୍ତ୍ତମାନ।
ଆଉ ଦେମି। କଲରା ଦେମି?
ଡାଲି ସେ ଖାଇବ।
ତୁ କହ, ମମି ଦବ।
ଉଠ ଉଠ, ଏବେ ଟାଇମ୍ ହେଇଗଲା। ଟାଇମ୍ ହେଇଗଲା।
ତୁ ପଳେଇଆ ଭାତ।
ଏଇ ସେ ପତ୍ରଟା ସେଇଠି।
ଖାଇସାରିଲୁ, ପରେ ଦେବି। ଟିଭି ଦେଖେଇ ଦଉନୁ।
ପାନ ପଇସା ଦେ, ସେପଟୁ
ପରେ ପରେ ଖାଇବୁ।
ଦେଇଯିବା ଆଇଁଷରେ।
ଦେଖନ୍ତୁ, ଆସିବେ ଯିବା ଟାଇମ୍ ଆମର ହେଇଗଲା।
500 ଟଙ୍କା ମିଳିଲାଣି।
ଆମର ବିଦାୟ ପାଇଁ ଆମକୁ 500 ଟଙ୍କା ଗିଫ୍ଟ ଦେଇଛନ୍ତି ପୂଜା ପତ୍ର ପାଇଁ।
ଦେଖନ୍ତୁ, 500 ଟଙ୍କା ଖର୍ଚ୍ଚ ମିଳିଛି।
ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
କିଏ?
ଦେଖନ୍ତୁ, ଏବେ ଆମର ସବୁ କାମ ତ ସରିଯାଇଛି, ବୁଲିବା ବି ହେଇସାରିଛି। ବହୁତ ଭଲ ଲାଗିଲା ଦିଦି ଭଉଣୀ ମିଶିକି। ତ ଚାଲନ୍ତୁ, ଏବେ ଆମେ ଘରକୁ ରିଟର୍ଣ୍ଣ କରିବା। ତ ସମସ୍ତେ ରେଡ଼ି ଅଛନ୍ତି ଯିବା ପାଇଁ। ତ ଛୁଆମାନେ ବି ସବୁ ରେଡ଼ି ହେଲେଣି ଯିବା ପାଇଁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ରଖୁଛି, ଟାଟା, ବାଏ ବାଏ।